ହ୍ୟାଲୋ ଫ୍ରେଣ୍ଡସ୍, ମାଧ୍ୟମସ୍ ମାମା ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଟାକି ସବୁ ମହିଳାମାନେ ଆଉ ସବୁ ମାଆମାନେ, ଯେଉଁମାନେ ମାଆମାନେ ଗର୍ଭବତୀ ଅଛନ୍ତି କି ଯେଉଁମାନେ ହେବାକୁ ଆଗକୁ ଇଚ୍ଛା ଅଛି, ସମସ୍ତଙ୍କ ପାଇଁ ଟପିକ୍ଟା। ସବୁ ମାଆମାନେ ଚାହାନ୍ତି ତା ସନ୍ତାନ ଗୋଟେ ସୁନ୍ଦର, ଗୋରା ଆଉ ସ୍ୱାସ୍ଥ୍ୟବାନ ଗୁଲଗୁଲିଆ ସନ୍ତାନଟେ ହେଉ, ଯେଉଁଟାକି ସବୁ କ୍ଷେତ୍ରରେ ସମ୍ଭବ ନୁହଁ। କିଛି କ୍ଷେତ୍ରରେ ଆପଣମାନେ ବି ଦେଖିଥିବେ ଜିନ୍ଗତ ସମସ୍ୟା ଥାଏ, ଯେଉଁଟାକି ବାପା ମାଆଙ୍କ ଜିନ୍ ଅନୁସାରେ ଛୁଆଠୁ ହେଇଥାଏ। ଯଦି ବାପା ମାଆ ଗୋରା ଅଛନ୍ତି, ଗୋରା ଛୁଆ ହେଇଥାଏ। ଯଦି ବାପା ମାଆ କଳା ଅଛନ୍ତି, କଳା ଛୁଆ ହେଇଥାଏ। ଯଦି ବାପାଙ୍କ ମାଆ ଭିତରୁ କେହି ଜଣେ ଗୋରା ଅଛନ୍ତି, ତଥାପି ମଧ୍ୟ ଗୋରା ଛୁଆ ହୋଇଥାଏ। କେଉଁ କ୍ଷେତ୍ରରେ ବାପା ଉପରେ ଯାଇଥାଏ, କେଉଁ କ୍ଷେତ୍ରରେ ମାଆ ଉପରେ ଯାଇଥାଏ, ଏମିତି ବି ହେଇଥାଏ। କିନ୍ତୁ ଆଉ କିଛି ମାତ୍ରାରେ କହିବା, ଆମ ହାତରେ ଅଛି, ଯେଉଁଟା ଆମେ କରିପାରିବା ଯେ ଗୋଟେ ପେଟରେ ଥିଲାବେଳେ ଗୋଟେ ମାଆ କେମିତି ଗୋଟେ ଗୋରା ସନ୍ତାନକୁ ଜନ୍ମ ଦେଇପାରିବ, ଏମିତି କ'ଣ କ'ଣ ସବୁ ଫୁଡ଼୍ ରହିଛି, ଯାହା ଖାଦ୍ୟ ରହିଛି ଯେ ତାକୁ ଖାଇଲା ପରେ ଗୋଟେ ସନ୍ତାନ ପେଟ ଭିତରେ ଗ୍ଲୋନେସ୍ ଆସିବ ତା'ର, ସେ ବିଷୟରେ କଥା ହେବା। ପ୍ରଥମତଃ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ପାଣି, ଯେଉଁଟା ୱାଟର୍। ଆପଣ ଯେତେ ମାତ୍ରାରେ ପାଣି ପିଇବେ, ଆପଣଙ୍କ ଦେହରୁ ସେତେ ଆଣ୍ଟିଅକ୍ସିଡାଣ୍ଟ ଯିବ, ଆପଣଙ୍କ ନିଜ ଦେହ ବି ପରିଷ୍କାର ହେବ, ଆପଣଙ୍କ ପେଟରେ ଥିବା ଛୁଆ ମଧ୍ୟ ପରିଷ୍କାର ହେବ। କାହିଁକିନା ଯେତେବେଳେ ଛୁଆଟେ ପେଟରେ ଥାଏ ମାଆର, ମା' ଯାହା କରିଥାଏ ଆକ୍ଟିଭିଟି, ସବୁ ଆକ୍ଟିଭିଟି ଛୁଆର ମଧ୍ୟ ସେଇ ପ୍ରକାର ସବୁ ଆକ୍ଟିଭିଟି ହେଇଥାଏ। ତମେ ଯଦି ବି କୁହାଯାଏ, ତମେ ଯଦି ବି କାନ୍ଦିବ, ପେଟରେ ଥିବା ଛୁଆ କାନ୍ଦେ। ତମେ ହସିଲେ ପେଟରେ ଥିବା ଛୁଆ ହସେ। ସେଥିପାଇଁ ତ କୁହାଯାଏ, ପେଟରେ ପୁଅ ସନ୍ତାନ ଅଛି କି ଝିଅ ସନ୍ତାନ ଅଛି, ମାଆର ପେଟରୁ ହିଁ ଜଣାପଡ଼ିଥାଏ। କାହିଁକିନା ମାଆର ଆକ୍ଟିଭିଟି ଦେଖିକି, ତା ପୂର୍ବ ଉପରେ ଦେଖିକି ଜାଣି ହୁଏ ଯେ ପେଟରେ ଥିବା ସନ୍ତାନ ପୁଅ କି ଝିଅ। ସେଥିପାଇଁ ତ କୁହାଯାଏ, ପୁରୁଣା କାଳ ଲୋକମାନେ ସବୁ ଜାଣିକି ଆଗରୁ କହିଦେଉଥିଲେ ଯେ ପେଟରେ ପୁଅ ଅଛି ନା ଝିଅ ଅଛି। କାରଣ ଯେତେବେଳେ କହନ୍ତି ଅଧିକ ଇମୋସନାଲ୍ ହେଇଯିବା, ସେତେବେଳେ ଝିଅ ଥାଏ, ଯେତେବେଳେ ଫ୍ରି ମିଜାଜରେ ହେବା, ସେତେବେଳେ ପୁଅ ଥାଏ। ଏମିତି ସବୁ ଦେଖିକି କହିଦିଅନ୍ତି। ତେଣୁକରି ଆପଣଙ୍କ ଖାଦ୍ୟ ପାନୀୟ ଉପରେ ମଧ୍ୟ ବହୁତ ନିର୍ଭର କରୁଛି। ଆପଣ ଯଦି ହେଲ୍ଦି ଫୁଡ଼୍ ଖାଇବେ, ଗୋଟେ ସନ୍ତାନ ଗୋଟେ ହେଲ୍ଦି ସନ୍ତାନ ହେବ। ଆପଣଙ୍କୁ ତ କହିଲି ପାଣି, ଯେଉଁଟା ପାଣି ବହୁତ ମାତ୍ରାରେ ପିଅନ୍ତୁ। ଆପଣଙ୍କ ଫ୍ଲୋ, ଇଣ୍ଟରଫ୍ଲୋ ଲେଭେଲ୍ ଠିକ୍ ରହିଲେ, ଆପଣଙ୍କ ଶରୀର ପାଣିର ତାପମାତ୍ରା ଠିକ୍ ରହିଲେ, ଛୁଆର ତାପମାତ୍ରା ଠିକ୍ ରହିବ, ତା ଚେହେରାରେ ମଧ୍ୟ ଗ୍ଲୋନେସ୍ ଆସିବ, ସେ ମଧ୍ୟ ପରିଷ୍କାର ରହିବ ଆଉ ଫ୍ରେଶ୍ ରହିବ, ଆପଣ ମଧ୍ୟ ଫ୍ରେଶ୍ ରହିବେ। ଆଉ ଦ୍ୱିତୀୟରେ ଆଉ ଗୋଟେ କଥା ହେଉଛି ଆପଲ୍ ଦେଇ ସେଉ। ଆପଲ୍ ଆପଣ ସକାଳୁ ଖାଲି ପେଟରେ ଗୋଟେ ହଉ, ଯଦି ଗୋଟେ ହଉ, ଖାଇବା ନିହାତି ଦରକାର। କାରଣ କୁହନ୍ତି, ଯଦି ଏମିତି ବି ଗୋଟେ ନର୍ମାଲ୍ ଲୋକ ଯଦି ଦିନକୁ ଗୋଟେ ଆପଲ୍ ଖାଏ, ତାହେଲେ ତାକୁ ଡକ୍ଟର ପାଖକୁ ଯିବାକୁ ପଡ଼େନି ବୋଲି କୁହନ୍ତି ସେ। କିନ୍ତୁ ଗୋଟେ ଗର୍ଭବତୀ ମହିଳା ଯଦି ଆପଲ୍ ଖାଏ, ଛୁଆ ବହୁତ ସ୍ୱାସ୍ଥ୍ୟବାନ, ସୁନ୍ଦର, ଗୁଲଗୁଲ, ଗୋରା ମଧ୍ୟ ହେଇଥାଏ କୁହନ୍ତି। କାରଣ ଆପଲ୍ ଆଣ୍ଟି ଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି, ଯେଉଁଟାକି ସାଇଟ୍ରିକ୍ ଏସିଡ଼୍ ମଧ୍ୟ ଅଛି, ଅମ୍ଳ ଅଂଶ କିଛି ଅଛି, ସେଥିପାଇଁ ଛୁଆ ମଧ୍ୟ ଗୋରା ହେଇଥାଏ। ଆଉ ମୁଁ କହିବି, ଖାଲି ପେଟରେ ଖାଇଲେ କିଛି, ଆଉ ଗୋଟେ ଟିପ୍ସ ଦେଉଛି ଆପଣଙ୍କୁ, ଖାଲି ପେଟରେ ଖାଇଲେ କିଛି ମାନଙ୍କର ଲୋକମାନଙ୍କର ବାନ୍ତି ହେଇଥାଏ, କାରଣ ସେଥିରେ ସାଇଟ୍ରିକ୍ ଏସିଡ଼୍ ଥାଏ, ଯେଉଁଟା ଏସିଡ଼୍ କାରଣରୁ ବାନ୍ତି କରିଥାଏ। ଆପଣ ଯଦି ଖାଲି ପେଟରେ ନ ଖାଉଛନ୍ତି, ଖାଦ୍ୟ ଖାଇସାରିଲା ପରେ ମଧ୍ୟ ଦିନ ତମାମ ଯେତେବେଳେ ଆପଣଙ୍କ ଇଚ୍ଛା ହେବ ଖାଇପାରିବେ। କାରଣ ମୋର ମଧ୍ୟ ବାନ୍ତି ହେଉଥିଲା ଖାଲି ପେଟରେ ଖାଇଲେ, ଗ୍ୟାସ୍ ହେଇକି ଏସିଡ଼ିଟି କାରଣରୁ। ତେଣୁକରି ଆପଣ ମଧ୍ୟ ସେଇଟାକୁ ଯେତେବେଳେ ଦିନ ଯାକରେ ଖାଇପାରିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆପଲ୍ ଖାଇପାରିବେ। ଆଉ ସବୁଠୁ ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ସି ଜାତୀୟ ଖାଦ୍ୟ ବହୁତ ପରିମାଣରେ କମଳାରେ ହିଁ ଥାଏ। ଆପଣ ରେଗୁଲାର କମଳା ଜୁସ୍ ନିଅନ୍ତୁ। କମଳା ଜୁସ୍ ନେବା ଦ୍ୱାରା ଆପଣଙ୍କ ସ୍କିନ୍ ଫେୟାର୍ ହେବ, ଛୁଆର ମଧ୍ୟ ସ୍କିନ୍ ଫେୟାର୍ ହେବ। ଆପଣଙ୍କ ସ୍କିନ୍ ଗ୍ଲୋ ହେବ, ଛୁଆର ମଧ୍ୟ ସ୍କିନ୍ ଗ୍ଲୋ ହେବ। ଆପଣ କମଳା ଜୁସ୍ ସବୁବେଳେ ନିଅନ୍ତୁ। ଜୁସ୍ ନେଉଛନ୍ତି, ନେଇପାରୁଛନ୍ତି, ଗୋଟେ କମଳା ଆପଣ ଡେଲି ଖାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ କାମ କରିବ। ଆଉ ଗୋଟେ କଥା କହିବି, ବାଦାମ ଯେଉଁଟାକି ବହୁତ ମାତ୍ରାରେ କାମ କରେ, ବହୁତ ମାତ୍ରାରେ ଆପଣଙ୍କ ପାଇଁ କାମ କରିଥାଏ। ବାଦାମଟା ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ଇଣ୍ଟେଲିଜେଣ୍ଟ ପାଇଁ, ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ଆଉ ୱେଟ୍ ଗେନ୍ ପାଇଁ, ସବୁଥି ପାଇଁ ହିଁ କାମ କରିଥାଏ। ତମର ବି ୱେଟ୍ ଗେନ୍ ହେଇଥାଏ ଯେତେବେଳେ ଛୁଆ ପେଟରେ ଥାଏ। ଛୁଆ ବଢ଼େ, ମା' ତ ବଢ଼େନି, କିନ୍ତୁ ଯେତେବେଳେ ଓଜନ କରିବାକୁ ଯାଏ, ଛୁଆଟା ବଢ଼ୁଛି କି ନାହିଁ ପେଟ ଭିତରେ ଆମେ ଜାଣିବା ପାଇଁ କୁହାଯାଏ ମାଆର ଓଜନ କରାଯାଏ। କାରଣ ମାଆର ଓଜନରୁ ଜଣାପଡ଼ିଥାଏ ଛୁଆର ଗ୍ରୋଥ୍ ହେଉଛି କି ନାହିଁ। କାହିଁକିନା ମାଆ ଆଉ କ'ଣ ବଢ଼େ ନା କ'ଣ, କିନ୍ତୁ ଛୁଆ ବଢ଼ିଲେ ମାଆର ଓଜନ ସବୁ ମାସରେ ଧୀରେ ଧୀରେ 2 ମାସରେ, 2.5 ମାସରେ ଯେଉଁ ଓଜନ କରନ୍ତି ନେଇକି ଜଣାପଡ଼ିଯାଏ ଯେ ଛୁଆଟା ବଢ଼ୁଛି କି ନାହିଁ। ସେଥିପାଇଁ ଓଜନ ବଢ଼େଇବା ପାଇଁ ଆପଣ ରେଗୁଲାର ବାଦାମ 5ଟା ଖାଆନ୍ତୁ। ତାକୁ ଡାଇରେକ୍ଟ ସେମିତି ଖାଇବେନି, ରାତିରୁ ତାକୁ ବତୁରେଇବେ, ସକାଳୁ ତାକୁ ଚୋପା ଛଡ଼େଇକି ଖାଲି ପେଟରେ ଖାଇବେ, ବହୁତ ବଢ଼ିଆ କାମ କରିବ। କାଜୁ, କିସମିସ୍ ଯଦି ଡ୍ରାଏ ଫ୍ରୁଟ୍ ଖାଉଛନ୍ତି, ବତୁରେଇ ଖାଆନ୍ତୁ, ଗରମ ହେବନି ଦେହ ଆଉ ଛୁଆ ଉପରେ ବି କିଛି ହାର୍ମ ନାହିଁ। ବହୁତ ଭଲ କାମ କରିବ, ଛୁଆ ଫେୟାର୍ ମଧ୍ୟ ହେବ, ଇଣ୍ଟେଲିଜେଣ୍ଟ ମଧ୍ୟ ହେବ।
ଆଉ ଗୋଟେ ସବୁଠୁ କଥା କହୁଛି, କେଶର ଯେଉଁଟାକି କାଶ୍ମୀରରେ ମିଳୁଛି, ଡୁପ୍ଲିକେଟ୍ ମଧ୍ୟ ମିଳୁଛି ମାର୍କେଟରେ। ମୁଁ କିନ୍ତୁ କାଶ୍ମୀର ଯେଉଁ ଥିଲା ସେ ଠୁ ମଗେଇକି ଖାଇଥିଲି। କେଶର ଖାଆନ୍ତୁ, ବହୁତ ବଢ଼ିଆ କାମ କରିବ। ଆପଣ କେମିତି କେଶର ଖାଇବେ ଆପଣଙ୍କୁ ବତେଇ ଦେଉଛି। ଆପଣ ଗରମ କ୍ଷୀର ନେଇଯିବେ, ହାଲକା ଉଷୁମ ନେଇଯିବେ, କେଶର 2ଟା କି 3ଟା ପାଖୁଡ଼ା ନେଇଯିବେ। ଟିକେ ସମୟ ତାକୁ ପକେଇକି ରଖିଦେବେ, କାରଣ ସାଙ୍ଗେ ସାଙ୍ଗେ ପକେଇକି ଗଲେ ତାର କଲର୍ ଆସେନି। ସମସ୍ତେ କହନ୍ତି ଏଇଟା ଡୁପ୍ଲିକେଟ୍, ସେମିତି ହେଇନଥାଏ। ବେଳେବେଳେ କଲର୍ କେଶର ମଧ୍ୟ ଆସେ, ଯେଉଁଟାକି କଲର୍ ମିଶା ହେଇକି ଆସେ, ହଳଦୀ ଦେଖାଯାଏ। ସେମିତି ନାହିଁ, ହାଲକା ଟିକେ ବାଦାମ କଲର୍ ଆସିବ, ଜାଣିବେ ସେଇଟା ଅରିଜିନାଲ୍ କେଶର। ଆଉ ଆପଣ ପକାନ୍ତୁ ସେଥିରେ, କିଛି ସମୟ ରଖନ୍ତୁ, ଦେଖିବେ ସେ ଧୀରେ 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 ଟିକେ ହାଲକା ହାଲକା ହଳଦିଆ ଅଂଶ ଛାଡ଼ିବ। ସେଇଟା ବହୁତ ବଢ଼ିଆ କାମ କରେ। ଆଉ ହଁ, 3 ମାସ ପୂର୍ବରୁ କେବେ ବି କେଶର ଖାଆନ୍ତୁ ନାହିଁ, କାରଣ ବହୁତ ସେଇଟା ଗରମ ହେଇଥାଏ, ଯେଉଁଟାକି ଗର୍ଭପାତ କରାଇବାର ବହୁତ ମାତ୍ରାରେ ସମ୍ଭାବନା ଥାଏ। ଆପଣ 3 ମନ୍ଥ, ଆଫ୍ଟର 3 ମନ୍ଥ ଆପଣ କେଶର ନିଅନ୍ତୁ, ବହୁତ ବଢ଼ିଆ କାମ କରିବ ଆଉ ଆପଣଙ୍କ ଛୁଆ ମଧ୍ୟ ଗୋରା ଫେୟାର ହେବ। ଆଉ ଛୁଆ ଏଇଟା ମୁଁ କହିଲି ବିଫୋର୍ ଡେଲିଭରି, ଯେ ମା ଥିଲାବେଳେ, ପେଟରେ ଥିଲାବେଳେ କ'ଣ କ'ଣ ସବୁ କରିପାରିବା। ଆଉ ଯେତେବେଳେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ଆଫ୍ଟର ଡେଲିଭରି କେମିତି ଛୁଆକୁ ଗୋରା କରିବେ ସେ ବି କହିବି। ଆଉ ଗୋଟେ କଥା କହିବି ଯେ ଛୁଆକୁ ଗୋରା କରିବାକୁ ଯାଇକି ଆପଣ ତା ସହିତ କିଛି ବି ହାର୍ମଫୁଲ୍ କେମିକାଲ କ୍ରିମ୍ ଫିମ୍ ଲଗାନ୍ତୁ ନାହିଁ। ଯେଉଁମାନେ ନବଜାତ ଶିଶୁ ଅଛନ୍ତି, ତାଙ୍କୁ ସାଧାରଣ ମରା ନଡ଼ିଆ ତେଲ ଲଗାନ୍ତୁ, ପୁରା ଆପଣଙ୍କ ସ୍କିନ୍ କ୍ଲିଅର୍ ହେଇଯିବ, ଯେମିତି ନ୍ୟାଚୁରାଲି ହେଇଯିବା କଥା ହେଇଯିବ। ଭାବୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ବହୁତ ସାରା ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।